ସମସ୍ତ ପ୍ରକାର ଜଙ୍ଗଲ ଜମିର ସମ୍ପୂର୍ଣ୍ଣ ଚିହ୍ନଟ ପାଇଁ ଲାଫାର୍ଜ କେସ୍ ମାମଲାରେ ମାନ୍ୟବର ଆପେକ୍ସ କୋର୍ଟଙ୍କ ଆଦେଶ ଅନୁଯାୟୀ ଜଙ୍ଗଲ ଭାବରେ ପରିଭାଷିତ ଜିଓ ରେଫରେନ୍ସ ଜିଏସ୍ ପ୍ରସ୍ତୁତ କରିବାକୁ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଅଟେ। ଜଙ୍ଗଲ ଜମିର ଜିଓ ରେଫରେନ୍ସ ଉପରେ ଏକ ଯତ୍ନଶୀଳ ଏସ୍ଓପି ଏବଂ ଡିଜିପିଏସ୍ କାର୍ଯ୍ୟ ଆରମ୍ଭ କରାଗଲା। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ବଲାଙ୍ଗୀର ବନ ବିଭାଗ ଡିଏମ୍ଡିରେ ରିମୋଟ୍ ସେନ୍ସିଂ ଜିଏସ୍ ଏବଂ ଡିଜିପିଏସ୍ ସର୍ଭେ ଉପରେ ଓରିଏଣ୍ଟେସନ୍ ଟ୍ରେନିଂ କମ୍ କର୍ମଶାଳା କରିଛି। 18/1/2023 ଟାଉନ୍ ହଲ୍ରେ ବଲାଙ୍ଗୀରରେ 300 ନୋସ୍ ଫ୍ରଣ୍ଟଲାଇନ୍ ବନ ଏବଂ ରେଭିନ୍ୟୁ ଷ୍ଟାଫ୍ଙ୍କ ପରି ରେଭିନ୍ୟୁ ଇନ୍ସପେକ୍ଟର, ସୁପରଭାଇଜର, ଅମିନ, ରେଞ୍ଜ ଅଫିସର, ବନପାଳ ଏବଂ ବନ ସୁରକ୍ଷା କର୍ମୀ ଉପସ୍ଥିତ ରହିଥିଲେ। ପିସିସିଏଫ୍ ଏବଂ ଏଚ୍ଓଏଫ୍ଏଫ୍ର ଅଫିସର IT ଏବଂ ଜିଆଇଏସ୍ ସେଲର ବରିଷ୍ଠ ଅଧିକାରୀ ଏବଂ ସ୍ପାର୍କ ପ୍ରାଇଭେଟର ବିଶେଷଜ୍ଞ ଏହି ପ୍ରସଙ୍ଗରେ ବୈଷୟିକ ସହଭାଗୀ ହ୍ୟାଣ୍ଡହୋଲ୍ଡ ଟ୍ରେନିଂ ସହିତ ପ୍ରକଳ୍ପର ସମସ୍ତ ବୈଷୟିକ ଦିଗ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲା ଏହି ସମସ୍ତ ଜମିର ସମ୍ପୂର୍ଣ୍ଣ ଡିଜିଟାଇଜେସନ ହାସଲ କରିବା ପାଇଁ ଏକ ସମୟ ସୀମା ସହିତ ପ୍ରକଳ୍ପ ଆରମ୍ଭ କରିବ। ଏହି ବୈଠକରେ ଏଡିଏମ୍ ବଲାଙ୍ଗୀର ଏବଂ ଅନ୍ୟାନ୍ୟ ବରିଷ୍ଠ ରାଜସ୍ୱ ଅଧିକାରୀ ଏବଂ ଆରସିସିଏଫ୍ ଭବାନୀପାଟଣା ସର୍କଲ ଏବଂ ବଲାଙ୍ଗୀର ବନ ବିଭାଗର ସମସ୍ତ ବନ କର୍ମଚାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।